ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ରହିଛି ପିଲାମାନେ, ରିଜନିଂର ଆମେ ରିଭିଜନ କରିବା। ଇମ୍ପୋର୍ଟାଣ୍ଟ ମାନେ ବଛା ବଛା ସିଲୋଜିମ୍ ଉପରେ ପ୍ରଶ୍ନ। ଜାଣିଥିବେ ଆପଣମାନେ, ବିଭିନ୍ନ ପରୀକ୍ଷା ପାଇଁ ଆପଣ OSSC ଦିଅନ୍ତୁ, OSSSC ଦିଅନ୍ତୁ, ରେଲୱେ, NTPC, ଯେକୌଣସି ଏକ୍ଜାମ୍ ପାଇଁ ଯେଉଁଠି ରିଜନିଂର ସିଲୋଜିମ୍ ଆସୁଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି କାମରେ ଆସିବ। ଚାଲନ୍ତୁ, ଡେରି କରିବାନି, ଆସିଥିବା ବିଭିନ୍ନ ପରୀକ୍ଷାର ପ୍ରଶ୍ନକୁ ରିଭିଜନ କରିବା, ଇମ୍ପୋର୍ଟାଣ୍ଟ ସିଲୋଜିମ୍ର କ୍ୱେଶ୍ଚେନ୍ ରିଜନିଂ ସେକ୍ସନରେ। ଚାଲନ୍ତୁ, ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଆଜି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଆଜିଠୁ ଆଉ ଭୁଲ କରିବେନି, ସହଜରେ ବୁଝିବେ ସମସ୍ତ ପରୀକ୍ଷା ପାଇଁ ସିଲୋଜିମ୍ର ପ୍ରଶ୍ନ। ଦେଖନ୍ତୁ, ଆଗେ ଟିକେ ମନେ ପକାଇ ଦେଉଛି ଆପଣଙ୍କୁ ବେସିକ୍ ଜିନିଷଟା। ସିଲୋଜିମ୍ରେ ପିଲାମାନେ ଚାରି ପ୍ରକାର କଥା ଆସେ। ଗୋଟେ ହେଲା universal positive. Universal positive statement କ'ଣ ନା ସବୁ ଅଲ୍ରେ ଆସିବ। All A are B, all boys are intelligent, ଏମିତି ସେଟା ଅଲ୍ରେ ଆସିବ। ହେଲା, ୟୁନିଭର୍ସାଲ ନେଗେଟିଭ ମାନେ ଟୋଟାଲ ମନା କରିଦେବ, ନୋ, ପୁରା ମନା କରିଦେବ, no A is B, total ମନା କରିଦେବ। ଏଟା ହେଲା ୟୁନିଭର୍ସାଲ ପଜିଟିଭ ମାନେ ଟୋଟାଲ ପଜିଟିଭ। ଏଟା ହେଲା ଟୋଟାଲ ନେଗେଟିଭ, ମନା କରିଦେଲା। ଆଉ ଗୋଟେ ହେଲା ଯେଉଁଟାକୁ ଆମେ ପର୍ଟିକୁଲାର ପଜିଟିଭ କହୁଛନ୍ତି, ତା ମାନେ some boys are intelligent, some boys are intelligent, ଏମିତି ସମ୍ ବଏଜ୍ ଲାଗିଲା। Some A are B, some A are B, ଏଗୁଡ଼ାକ ହେଲା ପର୍ଟିକୁଲାର ପଜିଟିଭ। ପର୍ଟିକୁଲାର ନେଗେଟିଭ କ'ଣ ନା some B are not C, କିଛି ବି ସି ନୁହନ୍ତି। ଏଇ କିଛି ଏଟାକୁ କୁହାଲା ପର୍ଟିକୁଲାର। ୟୁନିଭର୍ସାଲ ଆଉ ପର୍ଟିକୁଲାର, ଏ ଚାରୋଟି ଜିନିଷକୁ ଯଦି ଭଲ ଭାବେ ଆମେ ବୁଝିବା, ୟାର ବେସିକ୍ କ୍ଲାସ୍ ମଧ୍ୟ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଛି ଆଉ ଗୋଟେ ପାର୍ଟ ୱାନ୍ରେ। ଆଜି ଖାଲି ରିଭିଜନ କରିବା, କିଛି ପ୍ରଶ୍ନ ବାରମ୍ବାର ପଚରା ଯାଇଥିବା ପରୀକ୍ଷାର ପ୍ରଶ୍ନକୁ ପ୍ରାକ୍ଟିସ୍ କରିବା। ଏତିକି ଜିନିଷ ମନେ ରହିଲା। ଆହୁରି ବାକି ଜିନିଷ ଏଇଟାକୁ ମନେ ରଖନ୍ତୁ। ଅଲ୍ର ଅର୍ଥ ଏଇ ଜାଗାରେ ଏନି ଥିଲେ, ଇଚ୍ ଥିଲେ, ଏଭ୍ରି ଥିଲେ ତାକୁ ଆମେ ଅଲ୍ ବୋଲି ବୁଝିବା। ସମ୍ ଯଦି ନଥାଏ ବା ଫ୍ୟୁ ଥିବ, ଏଟଲିଷ୍ଟ ଥିବ, ଏଟଲିଷ୍ଟ ସମ୍ ଥିବ, ଅଲମୋଷ୍ଟ, ଜେନେରାଲି, ଅକେଜନାଲି, ମୋଷ୍ଟଲି, ଏଗୁଡ଼ାକ ମଧ୍ୟ ସମର ଅର୍ଥକୁ ବୁଝେଇଥାଏ। ଆଉ no one, none, not single, ଏଗୁଡ଼ାକ ସବୁ କାହାକୁ ବୁଝେଇବ? ନୋକୁ ବୁଝେଇବ। ବୁଝିଗଲା? ଏତିକି ଗୋଟେ ବେସିକ୍ ଜିନିଷ ଜାଣିଥାନ୍ତୁ, ପ୍ରଶ୍ନ ଆଲୋଚନା କଲେ ଆମେ ଜାଣିପାରିବା। ଦେଖନ୍ତୁ, ଆପଣଙ୍କୁ ଷ୍ଟେଟମେଣ୍ଟ କନକ୍ଲୁଜନ ଦେଇଛି, ଡାହାଣ ପାର୍ଶ୍ୱରେ ଚାରୋଟି ଅପସନ୍ ଦେଇଛି, ତା ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କୋଉଟା ଠିକ୍, କୋଉଟା ଭୁଲ। ଯଦି କନକ୍ଲୁଜନ ୱାନ୍ ଏକୁଟିଆ ଠିକ୍ ଥିବ, ଏଟା ଭୁଲ ଥିବ, ତାହେଲେ ଆପଣ ଓନ୍ଲି କନକ୍ଲୁଜନ ୱାନ୍ ଫଲୋ ମାରିବେ। ଏଠି ଟୁ ଥିଲେ ଟୁ ଫଲୋ ମାରିବେ। ଦୁଇ ଜଣ ଯାକ ଠିକ୍ ଥିଲେ ବୋଥ୍ ମାରିବେ। କେହି ଠିକ୍ ନଥିଲେ ନାଇଦର ନର୍, ତା ମାନେ ଦୁଇଟା ଯାକ ଭୁଲ ଥିଲେ। ବୁଝିହେଲା? କେହି ଠିକ୍ ନୁହେଁ। କେମିତି କରିବା? ଭେନ୍ ଡାଇଗ୍ରାମ ଅନୁସାରେ ଆମେ ଏକୁ ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ, ଷ୍ଟେଟମେଣ୍ଟ କହିଛି ଅଲ୍ ସାର୍ଟସ୍ ଆର୍ ଜିନ୍। ସବୁ ସାର୍ଟ କ'ଣ ଅଟେ? ଜିନ୍ ଅଟେ। ଦେଖନ୍ତୁ, ସବୁ ସାର୍ଟ, ଏଇଟା ହେଲା ସାର୍ଟ, ମୁଁ ଏସ୍ ବନେଇଦେଲି। ଅଲ୍ ସାର୍ଟସ୍, ତାମାନେ ସବୁ ସାର୍ଟସ୍ ଜିନ୍ ଅଟେ। ଏସ୍ କୁ ବଡ଼ କରିକି ମୁଁ ବନେଇଲି, ଏଇଟା ହେଲା ଜିନ୍ସ ପାଇଁ। ଅଲ୍ ଜିନ୍ସ ଆର୍ ଟାଏଜ୍, ସବୁ ଜିନ୍ସ କ'ଣ ଅଟେ? ଟାଏ। ଏଟାକୁ ଟାଏ କଲି, ଟି। ତାପରେ କହିଲା no tie is a watch, କୌଣସି ଟାଏ ୱାଚ୍ ହେବ ନାହିଁ। ପିଲାମାନେ, କୌଣସି ଟାଏ ୱାଚ୍ ହେବ ନାହିଁ। ଡବ୍ଲୁ ସାଙ୍ଗରେ କାହାର ଏଠି ସମ୍ପର୍କ ନାହିଁ। ଓକେ, ଏବେ ମୋତେ କ'ଣ କହିଲା? କନକ୍ଲୁଜନକୁ ଦେଖିବା। ପ୍ରଥମେ କହିଲା ଅଲ୍ ସାର୍ଟସ୍ ଆର୍ ଟାଏ, ସବୁ ସାର୍ଟ ଟାଏ ହେବେ। ପିଲାମାନେ ଦେଖନ୍ତୁ, ଏଇଠି ଅଛି shirt, all shirts are tie. ପିଲାମାନେ, ଟାଏ କହିଲେ ଏ ଟୋଟାଲ ଏଉଠୁ ଆରମ୍ଭ ହେଇଛି, ଏଇଟା ହେଲା ଟାଏ। ମନେ ରଖିଥିବେ, ଗୋଟେ କଥା କହୁଛି, ଆପଣଙ୍କୁ ବୁଝେଇ ଦଉଛି। ଅଲ୍ ଏ ଆର୍ ବି ଯଦି ଅଛି, ଅଲ୍ ଏ ଆର୍ ବି, ବା ଆପଣ କହିବି ସବୁ ଓଡ଼ିଶା ପିଲା କ'ଣ ଅଟନ୍ତି? ଆପଣଙ୍କୁ କହିଲି ଡିଷ୍ଟ୍ରିକ୍ଟ ନେବା, ଧର ମାନି ନିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ସବୁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ, ଆପଣ ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଯାହା ବି ନିଅନ୍ତୁ, ମୁଁ କହିବି ସବୁ ଏଠି ଧରନ୍ତୁ ଭଦ୍ରକ କଲି, ସବୁ ଭଦ୍ରକର ପିଲା ଓଡ଼ିଶାର ଅଟନ୍ତି। ତାପରେ କହିବି ସବୁ ଓଡ଼ିଶାର ପିଲା ଭାରତୀୟ ଅଟନ୍ତି, ଇଣ୍ଡିଆନ୍ ଅଟନ୍ତି। ଯଦି ମୁଁ ଆପଣଙ୍କୁ ପଚାରିବି ସବୁ ଭଦ୍ରକ ପିଲା ଇଣ୍ଡିଆନ୍ ହେବେ, ଏକଥା ଠିକ୍ ହେବ ନା ଭୁଲ ହେବ? ଆପଣ ନିଶ୍ଚିତ ଭାବରେ କହିବେ, ସାର୍ ହଁ, ଏକଥା ଠିକ୍। କାହିଁକି ନା ଇଏ ଦେଖନ୍ତୁ, ସାର୍ଟ ଏଇଟା ହେଲା shirt. All shirts are jeans, all jeans are tie. ତାମାନେ ଏ ସାର୍ଟଟା କାହା ଭିତରେ ଆସୁଛି? ଟୋଟାଲ ଏ ଟାଏ ଭିତରେ ଆସୁଛି। ଯେତେବେଳେ ମନେ ରଖିଥିବେ, ଅଲ୍ରେ ଯିବା, ଅଲ୍ରେ ଆଗକୁ ଗଲେ ସବୁ ଟ୍ରୁ, କିନ୍ତୁ ବେକୱାର୍ଡ ଆସିଲେ ସବୁ ଫଲ୍ସ ହେବ।
ତା ମାନେ ଏଠି ସବୁ ସାର୍ଟ ଟାଏ ହେବେ, ଏକଥା ଠିକ୍, କିନ୍ତୁ ସବୁ ଟାଏ ସାର୍ଟ ହେବେନି। ଏ ବଡ଼ଟା କେବେ ଛୋଟ ଭିତରେ ଆସିକି ରହିପାରିବ ନାହିଁ। ତେଣୁ ପ୍ରଥମଟା ଠିକ୍ ହେଲା। ବୁଝିଗଲା? ନେକ୍ସଟ ଦେଖିବା। No jeans is a watch. କୌଣସି ଜିନ୍ସ ୱାଚ୍ ହେବ ନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା। କାହିଁକି ହେବନି? ଦେଖ, ତମେ ଧର ଏଇ ଛୋଟିଆ ଘରେ ଅଛ, ଏଇଟା ହେଲା ସାର୍ଟ, ତା ଉପରେ କିଏ ରହିଛି? ଜିନ୍ସ। ଜିନ୍ସକୁ କଭର କିଏ କରୁଛି? ଟାଏ। ମୁଁ କହିବି ଟାଏର ସମ୍ପର୍କ ନାହିଁ ଘଣ୍ଟା ସାଙ୍ଗର। ଯଦି ଟାଏର ସମ୍ପର୍କ ନାହିଁ, ତାମାନେ ବଡ଼ ବୃତ୍ତର ଯଦି ସମ୍ପର୍କ ନାହିଁ, ତା ଭିତରେ ଯିଏ ବି ଅଛନ୍ତି ସିଏ ବି ଘଣ୍ଟା ସାଙ୍ଗରେ ସମ୍ପର୍କ ରଖିପାରିବେ ନାହିଁ। ବୁଝିହେଲା? ତାହେଲେ ଏକଥା ବି ଠିକ୍, no jeans is a watch. କୌଣସି ଜିନ୍ସ କ'ଣ ହେବ ନାହିଁ? ୱାଚ୍ ହେବ ନାହିଁ। ତେଣୁ ଏଠି ଦୁଇଟା ଏକ ଠିକ୍ ଆସିଲା। ତେଣୁ ଅପସନ୍ ଆମେ ଚୁଜ୍ କରିବା option B, both conclusion 1 and 2 follow. ବୁଝିପାରିଲ କେମିତି ହେଲା? ଜାଣିପାରିଲେ ତ? ଚାଲ ନେକ୍ସଟ। ଏମିତି ବି ଡାଇଗ୍ରାମ କରିପାରିବ। ଏଟା ବି ଠିକ୍, ଏଟା ବି ଠିକ୍, ଯୋଉ ଡାଇଗ୍ରାମ କଲେ ଚଳିବ। 2 ନମ୍ବର ଦେଖିବ। Some pears are candle. Okay, some pears are candle. ପିଲାମାନେ, ୟାର କିଛି ମିନିଂ ନଥାଏ, ବାସ୍ ଆପଣ ନିଜେ କରିବେ। ଦେଖନ୍ତୁ, ତାପରେ all foams are candle. ମୁଁ ଏଇଟା କରିଦେଉଛି, ଅଲ୍ ଫୋମ୍ସ, ସବୁ ଫୋମ୍। ଏଇଟା ହେଲା ଧରନ୍ତୁ ଏଫ୍। ସବୁ ଫୋମ୍ କ'ଣ ହେବେ? କ୍ୟାଣ୍ଡେଲ୍ ହେବେ। ମୁଁ ଫୋମ୍କୁ ବଡ଼ କରିକି କ୍ୟାଣ୍ଡେଲ୍ ବନେଇଦେଲି। ସବୁ ଫୋମ୍ କ୍ୟାଣ୍ଡେଲ୍ ହେବେ, ତାମାନେ କ୍ୟାଣ୍ଡେଲ୍ ଭିତରେ ଫୋମ୍ ଧରିଯିବେ। ଓକେ, ଅଲ୍। ତାପରେ କହିଥିଲା ସମ୍ ପିୟର୍ସ ଆର୍ କ୍ୟାଣ୍ଡେଲ୍, କିଛି ପିୟର କ୍ୟାଣ୍ଡେଲ୍ ହେବେ। ଓକେ, ଏଇଠି ସମ୍ ମାନେ କିଛି। ଦେଖନ୍ତୁ, ମୁଁ ଏଇଟା ପିୟର କଲି। ଏଇଠି କିଛି ପାର୍ଟଟା କେମିତି କଲି ଜାଣିପାରିଲେ? ଏଇଠି କିଛି ପିୟର ଏ କ୍ୟାଣ୍ଡେଲ୍ ଭିତରକୁ ଟଚ୍ କରିଛି, ଏଇ ଜାଗାଟା କିଛି, ଏଇଟା କୁହାଯାଏ କିଛି, ସମ୍। ଏବେ ପଚାରିବା କନକ୍ଲୁଜନ କ'ଣ ଦେଇଛି ନା ସମ୍ ପିୟର୍ସ ଆର୍ ଫୋମ୍ସ, କିଛି ପିୟର ଫୋମ୍ ହେବେ। ପିଲାମାନେ, ପିୟରର ସର୍କଲ ଏଉଠୁ ରହିଲା, ଫୋମ୍ଟା ସର୍କଲ ଏଉଠୁ ଅଛି, ଇଏ ଟଚ୍ କରୁଛି ନାଇଁ, ତାହେଲେ ଆମେ କରିପାରିବାନି, ଏଇଟା ଭୁଲ ହେଇଗଲା। ଯଦି ଟିକିଏ ବି ଚାନ୍ସ ଆସୁଛି ଭୁଲ ହବାର, ଆମେ ତାକୁ ଭୁଲ ମାରିବା। ବୁଝିଗଲା? Next, all candles are foam. ସବୁ କ୍ୟାଣ୍ଡେଲ ଫୋମ୍ ହେବେ। ଏଇଠି ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟର ପିଲା ଓଡ଼ିଶାର ଅଟନ୍ତି, କିନ୍ତୁ ସବୁ ଓଡ଼ିଶାର ପିଲା ସେଇ ଡିଷ୍ଟ୍ରିକ୍ଟର ନୁହେଁ। ନା ବୁଝିପାରିଲେନି? ଆପଣ କହିବେ, ସାର୍, ମୁଁ ଖୋର୍ଦ୍ଧା, all Khordha district are Odisha. ତାମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ଓଡ଼ିଶା ଭିତରେ ଆସୁଛି, କିନ୍ତୁ ଓଡ଼ିଶାଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ନୁହେଁ। ମୋ କଥାଟାକୁ ବୁଝିପାରୁଛ ତ? ତମେ ଛୋଟ ଏକ୍ଜାମ୍ପଲ୍ ନେବ। ଧର ମୁଁ କହିବି ଏଇଠି, ତମମାନେ କହିବ ଯେ OSSC, ଏଇଠି OSSC, OSSCଟା କାହାର ଆସୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, କିନ୍ତୁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ OSSC ଅଣ୍ଡରରେ ଆସୁନାହିଁ। ଏବେ ବୁଝିପାରିଲ ତ? ତେଣୁ ଅଲ୍ରେ ଆଗକୁ ଗଲେ ଠିକ୍, ଅଲ୍ରେ ପଛକୁ ଆସିଲେ ଭୁଲ ହେବ, ମନେ ରଖିଥିବ। ଅଲ୍ ଏ ଆର୍ ବି ଏକଥା ଠିକ୍, କିନ୍ତୁ ଅଲ୍ ବି ଆର୍ ଏ କଲେ ସେଟା ଭୁଲ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଅଲ୍ ବି ଆର୍ ଏ କଲେ ସେଟା ଭୁଲ ହେଇଯିବ। ତେଣୁ ଏଠି କହିଲା ଅଲ୍ କ୍ୟାଣ୍ଡେଲ୍ସ ଆର୍ ଫୋମ୍। ଏଠି ପ୍ରଶ୍ନରେ ଦେଇଥିଲା ଷ୍ଟେଟମେଣ୍ଟରେ ଅଲ୍ ଫୋମ୍ସ ଆର୍ କ୍ୟାଣ୍ଡେଲ୍। ଛୋଟଟା ଫୋମ୍ ଅଛି, କ୍ୟାଣ୍ଡେଲ୍ ବଡ଼ ଅଛି, ଏଟା ଠିକ୍ ଅଛି, କିନ୍ତୁ ସବୁ କ୍ୟାଣ୍ଡେଲ୍ ଏ ଫୋମ୍ ଭିତରେ ପଶିବେ ନାହିଁ, କାରଣ କ୍ୟାଣ୍ଡେଲଟା ବଡ଼। ତେଣୁ ଏଟା ବି ଭୁଲ ହେଲା। ତେଣୁ କରେକ୍ଟ ଆନ୍ସର ହେଇଯିବ neither conclusion 1 nor 2, option A. ଏମାନଙ୍କ ଭିତରୁ କେହି ଠିକ୍ ନୁହେଁ। ବୁଝିହେଲା? କନକ୍ଲୁଜନ ଆପଣଙ୍କର ଅପସନ୍ ଏ, ନାଇଦର ନର୍, କେହି ଠିକ୍ ନୁହେଁ। 3 ନମ୍ବର ଦେଖିବ। 3 ନମ୍ବରରେ କ'ଣ ଦେଇଛି ପିଲାମାନେ? All waffles are coriander. All waffles are coriander. Okay, waffles, ଏଟା ହେଲା ଡବ୍ଲ୍ୟୁ, ଏଟା ହେଲା ୱାଫେଲ୍ସ। ସବୁ ୱାଫେଲ୍ସ କ'ଣ ହେବେ? କରିଏଣ୍ଡର ହେବେ। ଦେଖନ୍ତୁ, କରିଏଣ୍ଡର ବଡ଼ ହେଲା। ଏ କରିଏଣ୍ଡର କହିଲେ ଏ ୱାଫେଲ୍ସକୁ ଟଚ୍ କରିକି ପୁରା ଗଲା, ୱାଫେଲ୍ସଟା ତା ଭିତରେ ଆସୁଛି, ହେଲା। ତାପରେ କହିଲା ଅଲ୍ ଫୋମ୍ସ ଆର୍ କରିଏଣ୍ଡର। ସବୁ ଫୋମ୍ କରିଏଣ୍ଡର ହେବେ। ତାମାନେ ମୁଁ ଫୋମ୍ଟାକୁ କୋଉଠି ବନେଇବି? ସବୁ ଫୋମ୍ କରିଏଣ୍ଡର ହେବେ, ତାମାନେ ଏଇଠି ଫୋମ୍ ବନେଇ ଦେଉଛି। ଓକେ, ଏଇଟାକୁ ଏଫ୍ କରିଦେଉଛି, ଏଇ ସର୍କଲଟାକୁ ଏଫ୍ କରିଦେଲି। ଏଇଟା ହେଲା ଫୋମ୍, କରିଏଣ୍ଡର ଭିତରେ ଆସିଲା। ଏବେ କନକ୍ଲୁଜନକୁ ଯିବା। ସମ୍ ୱାଫେଲ୍ସ ଆର୍ ଫୋମ୍। କିଛି ୱାଫେଲ୍ ଫୋମ୍ ହେବେ। ଆରେ, ୱାଫେଲ୍ସ ତ ସର୍କଲ ଏଇଠି ରହିଲା, ଫୋମ୍ ତ ଏଠି ଟଚ୍ କରୁନି, ତାହେଲେ ଏଇଟା ଭୁଲ ହେଲା। ଓକେ, ସେକେଣ୍ଡ ପଢ଼ିବା। Some corianders are foam. କିଛି କରିଏଣ୍ଡର ଫୋମ୍ ହେବେ। ହଁ, ଆରେ କରିଏଣ୍ଡର ଭିତରେ ତ ଅଛି, କିଛି କ'ଣ ନିଶ୍ଚିତ ହବ। ଆରେ ବୁଝିପାରିଲେନି? କରିଏଣ୍ଡରଟା ଗ୍ରୀନ୍ କଲରରେ ଅଛି, ବାଉଣ୍ଡ୍ରି ପୁରା ଏଇଟା ଗ୍ରୀନ୍ କଲରରେ, ଫୋମ୍ଟା ତା ଭିତରେ ଅଛି। ସେ ପଚାରୁଛି କିଛି ହବ, ନିଶ୍ଚିତ ହବ। କିଛି ମାନେ ଟିକିଏ, ଗୋଟିଏ ହେଲେ ବି ହବ। ତେଣୁ କରେକ୍ଟ ଆନ୍ସର ଏଠି କ'ଣ ହେଇଯିବ? କନକ୍ଲୁଜନ ୱାନ୍ଟା ଫଲ୍ସ ହେଉଛି, ଟୁଟା ଫଲୋ କରୁଛି। ତେଣୁ 3 ନମ୍ବରର ଡି ହେଇଯିବ correct answer, only conclusion 2 follow, ଏଇଟା ହେଇଯିବ। ବୁଝିହେଲା? ଏସବୁ ବାରମ୍ବାର ପରୀକ୍ଷାରେ ଆସିଥିବା ପ୍ରଶ୍ନ। 4 ନମ୍ବର ଦେଖିବା। All hens are mango. ସବୁ ହେନ୍ କ'ଣ ଅଟନ୍ତି? ମ୍ୟାଙ୍ଗୋ ଅଟନ୍ତି। ତାପରେ କହିଲା all hens are shrimps. Okay, ଆଗେ କ'ଣ କରିବା? All hens are mango. ସବୁ ହେନ୍ କ'ଣ ଅଟନ୍ତି? ମ୍ୟାଙ୍ଗୋ ଅଟନ୍ତି। ଆମେ ଏମିତି ବନେଇଦେବା। ଏଇଟା ଯଦି ହେନ୍ ହୁଏ, ଏପଟରେ ଏଇଟାକୁ ହେନ୍ କରିବା, ଏଇଟାକୁ ମ୍ୟାଙ୍ଗୋ କରିବା। ସବୁ ହେନ୍ ମ୍ୟାଙ୍ଗୋ ହେଲେ। ତାପରେ କହିଲା ସବୁ ହେନ୍ ଶ୍ରିମ୍ପସ୍ ହେବେ। ତାହେଲେ ଏପଟକୁ ବନେଇଦେଲେ ବି ଚଳିବ। ଏଇଟାକୁ ଶ୍ରିମ୍ପ କରିଦେବା। ସବୁ ହେନ୍ ଶ୍ରିମ୍ପସ୍ ହେଲେ। All ducks are shrimp. ସବୁ ଡକ୍, ବତକ ଶ୍ରିମ୍ପସ୍ ହେବେ। ଓକେ, ଡକ୍ ପାଇଁ ଏଇଠି ବନେଇଦେବା। ସବୁ ଡକ୍ କହିଛି ତ, ମୁଁ ୟା ଭିତରେ ଗୋଟେ ଡକ୍ ବନେଇଦେଲି। ଏଇଟା ହେଲା ଡକ୍, ଶ୍ରିମ୍ପ ଭିତରେ ରହିଲା। ବୁଝିହେଲା? ସବୁ ଡକ୍ ଶ୍ରିମ୍ପ ହେବେ, ତାମାନେ ଶ୍ରିମ୍ପ ସର୍କଲ ଭିତରେ ସିଏ ରହିଲା। କନକ୍ଲୁଜନକୁ ଯିବା। All ducks are mango. ସବୁ ଡକ୍, ବତକ ଆମ୍ବ ହେବେ। ଭଲ ଭାବେ ଲକ୍ଷ୍ୟ କରନ୍ତୁ। All ducks are mango. ଇଏ ସବୁ ଡକ୍ ଗୁଡ଼ାକ ମ୍ୟାଙ୍ଗୋ ହେବେ। ମ୍ୟାଙ୍ଗୋ ଯାଇକି କୁଆଡ଼େ ରେ ପିଲାମାନେ? ସେପଟେ। ଇଏ ଡକ୍ ଆଉ ମ୍ୟାଙ୍ଗୋ ସହିତ ସମ୍ପର୍କ ନାହିଁ। ଏଇଠି ହେଲା ମ୍ୟାଙ୍ଗୋ, ଏମିତି ଯାଇଛି। ଏଇଟା ଡକ୍ ଆଉ ମ୍ୟାଙ୍ଗୋର ସମ୍ପର୍କ ନାହିଁ ଆଉ ଡେଫିନାଇଟ୍ ବି ନାହିଁ। ବୁଝିଗଲା? ଯଦି ଗୋଟେ ଡାଇଗ୍ରାମରେ ବି ହଉନଥିବ, ତାହେଲେ ସେଟା ଫଲ୍ସ ହେବ। ଆମେ ଏମିତି କରିବାର ଅଛି ଯେ ସବୁଆଡ଼ୁ ହଉଥିବା ଦରକାର। ବୁଝିଗଲା? Next, some shrimps are mangoes. କିଛି ଶ୍ରିମ୍ପସ୍ କ'ଣ ହେବେ? ମ୍ୟାଙ୍ଗୋଜ୍ ହେବେ। ଏଇଟା ତ ନିଶ୍ଚିତ ଭାବରେ ହେବ। କାହିଁକି? ଏ ଦେଖ, ମୁଁ ଏଇଠି କଲର୍ ଚେଞ୍ଜ କଲେ ଆପଣ ଜାଣିପାରିବେ। ଗ୍ରୀନ୍ କଲି। ଶ୍ରିମ୍ପସଟା ଏଇଠୁ ଆସିଥିଲା ନା? ସବୁ ହେନ୍ ଶ୍ରିମ୍ପସ୍ ହେଇଥିଲେ, ଏଇଟା ଆସିଥିଲା। ଏଇ ପାର୍ଟଟା ଶ୍ରିମ୍ପସରେ ବି ଯାଉଛି, ମ୍ୟାଙ୍ଗୋରେ ବି ଯାଉଛି। ତେଣୁ କିଛି କହିଛି, କିଛି ମାନେ ଟିକିଏ ବି ଗଲେ ହେବ। ତେଣୁ 4 ନମ୍ବରର ଏଇଟା କେବଳ ଫଲୋ କରୁଛି। ଅପସନ୍ କ'ଣ ହେଇଯିବ? ଅପସନ୍ ଦେଖନ୍ତୁ 4 ନମ୍ବରର। ୟେସ୍, ଅପସନ୍ ବି ହେଇଯିବ, ଓନ୍ଲି କନକ୍ଲୁଜନ ଟୁ ଫଲୋ। ଏଇଟା ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 5 ନମ୍ବର ଦେଖିବ। Some phones are tablet. କିଛି ଫୋନ୍ କ'ଣ ଅଟେ? ଟ୍ୟାବଲେଟ୍ ଅଟେ। Okay, some phones are tablet. କିଛି ଫୋନ୍ କ'ଣ କରିବା? ଟ୍ୟାବଲେଟ୍। ଏଇଟାକୁ ଯଦି ଫୋନ୍ କଲି, କିଛି କହିଛି ମାନେ ଅଧା ବନେଇବା। ଏଇଟାକୁ ଟ୍ୟାବଲେଟ୍ କଲି, ଅଧା ହେଲା। ତାପରେ some tablets are scanner. Okay, କିଛି ଟ୍ୟାବଲେଟ୍, କିଛି ମାନେ ସବୁବେଳେ ଅଧା ବନେଇବ। ଇଏ ହେଲା ସ୍କାନର। ତାପରେ କହିଲା all scanners are camera. ସବୁ ସ୍କାନର କ୍ୟାମେରା ହେବେ। ଏଇ ଦେଖନ୍ତୁ, ସ୍କାନରକୁ ବଡ଼ କରିକି କ୍ୟାମେରା କଲି, ହେଲା। ଅଲ୍ ମାନେ ସବୁ। ଏବେ କହିଲା some cameras are tablet. Some cameras are tablet. କିଛି କ୍ୟାମେରା ଟ୍ୟାବଲେଟ୍ ହେବେ। ଦେଖନ୍ତୁ, କ୍ୟାମେରାଟା ପୁରା ଏଇଠୁ ଆରମ୍ଭ ହେଇକି ଯାଇଛି। ଦେଖନ୍ତୁ ଭଲ ଭାବେ, ଏଇଟା ହେଲା ଟୋଟାଲ କ୍ୟାମେରା। ଟ୍ୟାବଲେଟ୍ ଭିତରେ ଆସୁଛି କି ନାହିଁ? ୟେସ୍ ସାର୍, ଏଇ ପାର୍ଟଟା କିଛି ଟ୍ୟାବଲେଟ୍ ହେଉଛି ମାନେ ଏଇଟା 100% ଠିକ୍। All cameras are phone. କିଛି ସବୁ କ୍ୟାମେରା ଫୋନ୍ ହେବେ ନା ସାର୍, ସବୁ କଥା ଆମେ କହିପାରିବାନି। କିଛି କଥା ହେଇଥିଲେ ଦେଖିଥାନ୍ତେ। All cameras are phone. Camera ହେଠି ରହିଲାଣି, ଫୋନ୍ ଏଇଠି ରହିଛି। ଏଇଠି ହେଲା ଫୋନ୍। କିଛି ତ ହଉନି, ଏକ ଭିତରେ ବହୁତ ଦୂରତା ରହିଲାଣି। ଇଏ ସର୍କଲ ଏଠି, ଇଏ ସର୍କଲ ଏଠି, ଇଏ ତ ହବନି ଆଉ। ତେଣୁ 5 ନମ୍ବରର କରେକ୍ଟ ଆନ୍ସର ହେଇଯିବ option A, only conclusion one follow. ତାମାନେ 1 ନମ୍ବରଟା ହିଁ ଠିକ୍। ବୁଝିହେଲା? ଜାଣିପାରିଲେ? ନେକ୍ସଟ 6 ନମ୍ବର ଦେଖିବା। All walnut are key. ସବୁ ୱାଲନଟ୍ କ'ଣ ଅଟେ? କି ଅଟେ। ଏମିତି ବନେଇବା। ଅଲ୍ ୱାଲନଟ୍, ଏଇଟା ହେଲା ୱାଲନଟ୍। ଟୋଟାଲ ତାକୁ ବଡ଼ କରିକି ବନେଇଦେଲେ, ଏଇଟା ହେଲା ୱାଲନଟ୍, ଏଇଟା ହେଲା କି। Okay, no walnut is a sun. କୌଣସି ୱାଲନଟ୍ର ସମ୍ପର୍କ କାହା ସାଙ୍ଗରେ ରହିବ ନାହିଁ? ସନ୍ ସାଙ୍ଗରେ ରହିବନି। ଏଇଟା ହେଲା ସନ୍। ଓକେ, ଏଇଟା ହେଲା ସନ୍। ତାପରେ କହିଲା all sun are apples. ସବୁ ସନ୍ କ'ଣ ହେବେ? ଆପେଲ ହେବେ। ତାହେଲେ ସନ୍କୁ ଲଗେଇକି ଗୋଟେ ବଡ଼ଟେ ବନେଇଦେବା। ସେଇଟା ହେଲା ସବୁ ସନ୍ ତା ଭିତରେ ଆସିବେ। ଆପେଲ, ଆପେଲ ଭିତରେ ସବୁ ସନ୍ ଆସିବେ। କ୍ଲିଅର? ଏବେ ପଢ଼ିବା। No apple is a key. କୌଣସି ଆପେଲ କି ହେବେ ନାହିଁ। ପିଲାମାନେ, ଆମକୁ ତ ଆପେଲ କି ସାଙ୍ଗରେ କିଛି ସମ୍ପର୍କ କଥା କହିନି। କଥାଟା ବୁଝନ୍ତୁ। No apple is a key. ମୋତେ କହିଥିଲା କୌଣସି ୱାଲନଟ୍ କ'ଣ ହେବେନି? ସନ୍ ହେବେନି। ବୁଝିପାରିଲେ ନା ମୁଁ କ'ଣ କହୁଛି? ତେଣୁ ଏଠି ଯେଉଁ ଆମକୁ ପୁଣି କହୁଛି no apple is a key, କୌଣସି ଆପେଲ କି, ଏକଥା ମୁଁ ଜାଣିନି ମାନେ ଏଇଟା ଭୁଲ ହବ। ତାପରେ some apples are walnut. କିଛି ଆପେଲ ୱାଲନଟ୍ ହେବେ ନା, ଏଇଟା ହେଇପାରିବନି। କାରଣ ଦେଖନ୍ତୁ, କିଛି ଆପେଲ ୱାଲନଟ୍ କାହିଁକି ହେଇପାରିବନି? ୱାଲନଟ୍ ଭିତରେ କିଏ ଆସୁଛି? ଏଇଠି ଦେଖନ୍ତୁ, ଏ ଆପେଲ ଭିତରେ କିଏ ଆସୁଛି? ସନ୍ ଆସୁଛି। ତେଣୁ ସନ୍ ସାଙ୍ଗର କୌଣସି ପ୍ରକାର ସମ୍ପର୍କ ନାହିଁ। କାହା ସାଙ୍ଗର? ଏଇଠି ୱାଲନଟ୍ ସାଙ୍ଗରେ। ନୋ ଲେଖା ହେଇଛି, no walnut is sun. ତେଣୁ କିଛି ଆପେଲ ୱାଲନଟ୍ ପାଖକୁ ଯିବେ କେମିତି? ତେଣୁ ଏକଥା ବି ଭୁଲ। ବୁଝିହେଲା କି ନାହିଁ? ତେଣୁ 6 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯାହାକି neither conclusion one nor two. ଏଟା ଠିକ୍ ନୁହେଁ କି ସେଟା ଠିକ୍ ନୁହେଁ। ବୁଝିହେଲା? 7 ନମ୍ବର ଦେଖିବା। Some bugs are ants. Okay, କିଛି ବଗ୍ସ, ଏଇଟା ଗୋଟେ ବନେଇଲି, ଏଟା ବଗ୍ସ, କଲର୍ ବି ଚେଞ୍ଜ କଲେ ଆଉ ଗୋଟେ ବନେଇବା। ଆର୍ ଆଣ୍ଟସ୍, ଏଇଟାକୁ ଆଣ୍ଟ କରିବା। କିଛି ମାନେ ଅଧା ନେବା। ଏଇଟା ହେଲା ଆଣ୍ଟସ୍। ତାପରେ କ'ଣ କହିଲା? Some ants are snake. କିଛି ଆଣ୍ଟ କ'ଣ ହେବେ? ସ୍ନେକ୍ ହେବେ। ତାହେଲେ ଏଟାକୁ ସ୍ନେକ୍ ବନେଇବା ଆଣ୍ଟକୁ। ବାସ୍, ତିନିଟା ସର୍କଲ ରହିଲା, ବଗ୍, ଆଣ୍ଟ, ସ୍ନେକ୍। ଏବେ କନକ୍ଲୁଜନକୁ ଯିବା।
Some bugs are snake. କିଛି ବଗ୍ ସ୍ନେକ୍ ହେବେ। ଦେଖନ୍ତୁ, ବଗ୍ ହେଲା ରେଡ୍ କଲର୍ର ରହିଛି, ସ୍ନେକ୍ ରହିଛି ବ୍ଲାକ୍ କଲର୍। ଏମାନଙ୍କ ଭିତରେ ସମ୍ପର୍କ ଅଛି? ଟଚ୍ କରୁଛି? ତାହେଲେ କିଛି କୁଆଡ଼ୁ ଆସିବ? ତେଣୁ ଭୁଲ ହେଲା। ସେକେଣ୍ଡ ଦେଖିବା ପିଲାମାନେ କ'ଣ ଅଛି। All snakes are ant. ସବୁ ସ୍ନେକ୍ ଆଣ୍ଟ ହେବେ, ଏକଥା ଆମେ କହିପାରିବାନି। କିଛି କଥା କହିପାରିବା, ଏଇଠି କିଛି ହେଇପାରିବ। ସବୁ ପଶିପାରିବ କି ନାହିଁ, ଏକଥା ଆମେ କହିପାରିବା ନାହିଁ, କାରଣ ଆମକୁ ଷ୍ଟେଟମେଣ୍ଟରେ ସମରେ ଦେଇଛି, ଅଲ୍ର କଥା ଆମେ କହିପାରିବାନି। ତେଣୁ 7 ନମ୍ବର ବି କରେକ୍ଟ ଆନ୍ସର ହେଇଯିବ ନାଇଦର ନର୍। ତେଣୁ ଅପସନ୍ କୋଉଠି ଅଛି ନାଇଦର ନର୍? ଅପସନ୍ ଏରେ ଅଛି। Neither conclusion one nor two, option ଏରେ ଅଛି। ବୁଝିଗଲା? ନେକ୍ସଟ ଦେଖିବା 8 ନମ୍ବରର ପ୍ରଶ୍ନ। All lift are door. Okay, all lift, ଏଟା ହେଲା ଲିଫ୍ଟ। ସବୁ ଲିଫ୍ଟ କ'ଣ ହେବେ? ଡୋର୍ ହେବେ। ଏଟାକୁ ଲେଖିଦେଲି ଲିଫ୍ଟ। ସବୁ ଲିଫ୍ଟ ଡୋର୍ ହେବେ। ବନେଇବା ଅଲ୍ ଲିଫ୍ଟ, ଲିଫ୍ଟକୁ ଡୋର୍ କଲି, ସବୁ ଲିଫ୍ଟ ହେଲା ଡୋର୍। ତାପରେ କ'ଣ କହିଲା? All doors are car. ସବୁ ଡୋର୍ କାର୍ ହେବେ। ଓକେ, ସବୁ ଡୋର୍ ମାନେ ତାକୁ ଲଗେଇକି ଆଉ ଗୋଟେ ବଡ଼ଟେ ବନେଇବା। ଇଏ ତାଙ୍କ ଭିତରେ ପଳେଇ ଆସିଲା, ଏଇଟା ହେଲା car. No car is window. କୌଣସି କାର୍ କାହା ସାଙ୍ଗରେ ସମ୍ପର୍କ ରହିବନି ନା ୱିଣ୍ଡୋ ସାଙ୍ଗରେ ସମ୍ପର୍କ ରହିବ ନାହିଁ। ଏଇଟା ୱିଣ୍ଡୋ ହେଲା। ବୁଝିପାରିଲା? ଏବେ କୁହନ୍ତୁ କରେକ୍ଟ ଆନ୍ସର କ'ଣ କରିବା କନକ୍ଲୁଜନରେ? No lift is a window. କୌଣସି ଲିଫ୍ଟ ୱିଣ୍ଡୋ ହେବନି, ଏକଥା ଠିକ୍ ନା ଭୁଲ କିଏ କହିପାରିବ? କୌଣସି ଲିଫ୍ଟ ୱିଣ୍ଡୋ ହେବନି। ପିଲାମାନେ, ଏଠି ସବୁଠୁ ବଡ଼ ଘର ଯଦି ଏମିତି ନ ବନେଇବେ, ଆଉ ଗୋଟେ ଡାଇଗ୍ରାମ ୟାର ହେଇପାରିବ, ଏମିତି ବନେଇବେ। ଏଇଟା ହେଲା ଧରନ୍ତୁ ଲିଫ୍ଟ। ସବୁ ଲିଫ୍ଟ କ'ଣ ହେଇଥିଲା? ଏଟାକୁ କରିଦେଲି ଡି, ଡୋର୍ସ। ସବୁ ଡୋର୍ ଥିଲା କ'ଣ? କାର୍ସ। ଏବଂ ମୁଁ କହିବି ବଡ଼ କାର୍ର ସମ୍ପର୍କ ରହିବନି ଡବ୍ଲୁର। ପିଲାମାନେ, ଯଦି ଇଏ ବଡ଼ର ସମ୍ପର୍କ ରହୁନି ଆପଣଙ୍କର ୱିଣ୍ଡୋ ସାଙ୍ଗରେ, ତାହେଲେ ୟା ଭିତରେ ଯିଏ ବି ଅଛନ୍ତି ସିଏ ବି ତା ସାଙ୍ଗରେ ସମ୍ପର୍କ ରହିବ ନାହିଁ। କାହିଁକି? ଆପଣ ମାନି ନିଅନ୍ତୁ ଏଇ ଯେଉଁ ବଡ଼ ଘରରେ ଆପଣ ଅଛନ୍ତି, ହେଲା, ଭଡ଼ା ନେଇକି ଅଛନ୍ତି ଆପଣ, ଏଇ ରୁମ୍ ନମ୍ବର ଛୋଟରେ ଏଇଠି ଗୋଟେ ରୁମ୍ରେ ଅଛନ୍ତି, ଏଇଠି ଗୋଟେ ରୁମ୍ରେ ଅଛନ୍ତି, ହେଲା, ଏମିତି ଅଛନ୍ତି ଏବଂ ଇଏ ବାହାର। ବା ଆମେ ଯଦି ଏମିତି ଉଦାହରଣ ନେବା, ଏଇଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆପଣଙ୍କ ଡିଷ୍ଟ୍ରିକ୍ଟ ଏଲ୍ ହେଲା ଆପଣଙ୍କର, ବା ଆପଣଙ୍କର ସହର ଯାହା ବି ହଉ, ବ୍ଲକ ଯାହା ମାନି ନିଅନ୍ତୁ। ଏଇଟା ହେଉଛି ଜିଲ୍ଲା, ଏଇଟା ହେଉଛି ଆମର ଧରନ୍ତୁ କ'ଣ ଦେଶ। ଟୋଟାଲ ଏଇ ବଡ଼ଟା ହେଲା ଆମର ଦେଶ। ମୁଁ କହିବି ଏଇ ଦେଶ ସାଙ୍ଗରେ ପାକିସ୍ତାନର କୌଣସି ପ୍ରକାର ସମ୍ପର୍କ ନାହିଁ। ଯଦି ଦେଶ ସାଙ୍ଗରେ ସମ୍ପର୍କ ନାହିଁ, ଇଏ ବ୍ଲକ ସାଙ୍ଗରେ ସମ୍ପର୍କ ଆସିବ କି? କେବେ ଆସିବନି, କାରଣ ଆମେ ଦେଶ ଭିତରେ ହିଁ ବ୍ଲକ ଆସୁଛନ୍ତି। ତେଣୁ କରେକ୍ଟ ଆନ୍ସର ହେବ ଏଇଟା ଆପଣଙ୍କର no lift is a window। ଏକଥା ଠିକ୍ ହେବ, କୌଣସି ଅସୁବିଧା ନାହିଁ। ବୁଝିପାରିଲେ ନା କ'ଣ ଜିନିଷଟା? Next, some cars are lift. କିଛି କାର୍ କ'ଣ ହେବେ? ଲିଫ୍ଟ ହେବେ। କିଛି କାର୍ ଲିଫ୍ଟ ହେବେ। ୟେସ୍ ପିଲାମାନେ, କିଛିଟା ଶୁଣନ୍ତୁ, କିଛିଟା ପଛୁଆ ଆସିଲେ ଠିକ୍, କିନ୍ତୁ ଅଲ୍ରେ ଆଗୁଆ ଗଲେ ଠିକ୍, ପଛୁଆ ଆସିଲେ ଭୁଲ। କିଛିଟାର ଆଗୁଆ ଗଲେ ବି ଠିକ୍, ଏମିତି ଫରୱାର୍ଡ ଗଲେ ଠିକ୍, ବେକୱାର୍ଡ ଗଲେ ବି ଠିକ୍। କିଛି ମାନେ ଅଳ୍ପ। ସେ କହୁଛି କିଛି କାର୍ ଲିଫ୍ଟ ହେବେ। ନିଶ୍ଚିତ ଭାବରେ ଇଏ କାର୍ ଭିତରେ ପିଲାମାନେ ସବୁ ଅଛନ୍ତି, ତେଣୁ କିଛି କ'ଣ, ଏ ତ ଟୋଟାଲ ଲିଫ୍ଟ ହେଉଛି। ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ ବୋଥ୍, ଯେଉଁଠି ଅଛି option D, both conclusion 1 and 2 follow। 8 number D ହେବ। ବୁଝିହେଲା ନା ପିଲାମାନେ? ଏ କିଛି କଥାଟାକୁ ମୁଁ ଆଉ ଥରେ ବୁଝେଇ ଦେଉଛି। ଏଇଟା ଦେଖିଦେଲେ ତ? ଦେଖନ୍ତୁ, କିଛି କଥାଟା କହିଦେଉଛି। ଧରନ୍ତୁ ଉପରେ ଷ୍ଟେଟମେଣ୍ଟ ଅଲ୍ରେ ଅଛି, ଉପର ଷ୍ଟେଟମେଣ୍ଟ ଅଲ୍ରେ ଅଛି। ଯଦି କନକ୍ଲୁଜନ ଆପଣଙ୍କୁ ସମରେ ପଚାରେ, ପଜିଟିଭ ଥିଲେ ସମରେ ପଚାରେ, ସମ୍ ଏ ଆର୍ ବି ଏକଥା ବି ଠିକ୍, ସମ୍ ବି ଆର୍ ଏ ଏକଥା ବି ଠିକ୍, ଯଦି ଷ୍ଟେଟମେଣ୍ଟ ଅଲ୍ରେ ଥାଏ। ବୁଝିହେଲା? ଜାଣିପାରିଲେ ଏତିକି? ଏଇଟା ମୁଁ ପଢ଼େଇଛି ଆପଣଙ୍କୁ, ଟିକେ ସିଲୋଜିମ୍ର ବେସିକ୍ କ୍ଲାସଟା ଦେଖିଦେବେ। 8 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। ଏଠି both conclusion 1 and 2 follow। 9 number ଦେଖିବ। All goats are trees. ସବୁ ଗୋଟ୍ସ କ'ଣ ହେବେ? ଟ୍ରି ହେବେ। ଓକେ, ସବୁ ଗୋଟ୍, ଏଟାକୁ ଜି କଲି, ସବୁ ଗୋଟ୍ ଏଇ ଟ୍ରି, ଏଟା ହେଲା ଟ୍ରି ହେଲା। All goats are tree. ତାପରେ କ'ଣ କହିଲା? Some trees are cloves. Some tree, କିଛି, କିଛି ମାନେ ଅଳ୍ପ ନେବା ଏମିତି, ବାସ୍ ଏଇ ଅଳ୍ପ ନେଲି। Trees are cloves. ତାପରେ କହିଲା some cloves are peanut. କିଛି କ୍ଲୋଭ୍ସ ପିନଟ୍ ହେବେ। ଦେଖନ୍ତୁ, କିଛି ମାନେ ସବୁବେଳେ ଅଧା ଯିବ। ଅଲ୍ କହିଥିଲେ ପୁରା କଭର କଲି, ବା ଏମିତି ବି ଆପଣ ନେଇପାରିବେ। ଏଇଟା ଜି ହେଲା, ଏଇ ଅଲ୍କୁ କଭର କରିବା ପାଇଁ ଏମିତି ବି ନେଇପାରିବେ। ଏଇଟା ହେଲା ଆପଣଙ୍କର କ'ଣ? All goats are tree. ତାପରେ ସବୁ ଟ୍ରିକୁ କ'ଣ କହିଥିଲା? ସମ୍ ଟ୍ରି। ଏଇ ସମ୍ ଟ୍ରି ଆଜ୍ କ'ଣ କହିଥିଲା? କ୍ଲୋଭ୍ସ। ଫେର କିଛି କ୍ଲୋଭ୍ସକୁ କ'ଣ ନେଲି? ପିନଟ୍। ଇଏ ଡାଇଗ୍ରାମ ଯାହା, ଇଏ ଡାଇଗ୍ରାମ ସେଇଆ, ଦୁଇଟା ଯାକ କରିପାରିବେ। ଏବେ କନକ୍ଲୁଜନକୁ ଦେଖିବା। Some peanut are goats. ଏକଥା କ'ଣ ହବ ପିଲାମାନେ? Some peanuts are goat. କିଛି ପିନଟ୍ ଗୋଟ୍ ହେବେ ବୋଲି ପଚାରୁଛି। 9 ନମ୍ବରର ଦେଖିବା। କିଛି ପିନଟ୍ ଗୋଟ୍ ହେବେ ନା ପିଲାମାନେ? ପିନଟ୍ କୁଆଡ଼େ? ଏଇଠି ପିନଟ୍, ଗୋଟ୍ ଏଇଠୁ ରହିଲାଣି, ଏକା ଭିତରେ ଟଚ୍ କରୁନି, ସମ୍ପର୍କ ଆମେ କେମିତି କହିବା?
ଏଠି ପିନଟ୍ ଆସିକି କୋଉଠି ଅଛି? ଗୋଟ୍ ଏଠି ଅଛି, ହବନି। Some cloves are goats, କିଛି କ୍ଲୋଭ୍ସ ଗୋଟ୍ ହେବେ ନା, ଇଏ ବି ହେବେନି। ଦେଖନ୍ତୁ, ଗୋଟ୍ ଏଇଠି ରହିଲା, କ୍ଲୋଭ୍ସ ତ ଏଇଠୁ ରହିଲା, ଏଙ୍କ ଭିତରେ ଟଚ୍ ତ କରୁନି, ଆମେ ରିଲେସନ୍ କେମିତି କରିବା? ଏଠି ବି ଦେଖ, ଟଚ୍ କରିନି, ବୁଝି ହେଉଛି କି ନାହିଁ? ତେଣୁ ଦୁଇଟା ଯାକ ଏଠି ଭୁଲ ହେଲା। ତେଣୁ କନକ୍ଲୁଜନ ଆମେ ଜାଣିଲେ ଯେ 9 ନମ୍ବର ଅପସନ୍ ଏ ହେଇଯିବ, neither conclusion one nor two, ଏମାନଙ୍କ ଭିତରୁ କେହି ଠିକ୍ ନୁହେଁ ବା ଫଲୋ ନୁହେଁ। ବୁଝିହେଲା? 10 ନମ୍ବର ଦେଖିବ। ଏ ସବୁ ବିଭିନ୍ନ ପରୀକ୍ଷାରେ ଆସିଥିବା ପ୍ରଶ୍ନ ପିଲାମାନେ। ଭଲ ଲାଗୁଛି କି ନାହିଁ? ନିଶ୍ଚିତ ଭାବରେ ଏଇଟା ଗୋଟେ ରିଭିଜନ ହେଇଗଲା, ଆମେ କହିପାରିବା ମାରାଥନ ରିଭିଜନ ସିଲୋଜିମ୍ ଉପରେ। ନେକ୍ସଟ ଦେଖନ୍ତୁ, All stones are bun, ସବୁ ଷ୍ଟୋନ୍ କ'ଣ ହେବେ? ବନ୍ ହେବେ। ଓକେ, ଆମେ all stones are paper, all papers are marble. ମୁଁ ଆଗେ ଏଇଟା କହିଦେଉଛି। ଏଇଟା ଧରନ୍ତୁ stone, all stones are paper, ସବୁ ଷ୍ଟୋନ୍ କ'ଣ ହେଲା? ପେପର। ତାପରେ କହିଲା all paper are marble. ଆଉ ଗୋଟେ କହିଥିଲା all stones are bun, ସବୁ ଷ୍ଟୋନ୍ କ'ଣ ହେବେ? ବନ୍ ହେବେ। ଯଦି ଏଇପଟରେ ବନେଇଲେ ବି ହେବ ବା ଏପଟରେ ବନେଇଲେ ବି ହେବ, କିଛି ଅସୁବିଧା ନାହିଁ, ଯେଉଁ ପଟରେ ବନେଇଲେ ବି ଚଳିବ। ରେଡି? ଏବେ ଦେଖିବା, ଷ୍ଟେଟମେଣ୍ଟ ତ ସବୁ ପଜିଟିଭରେ ଅଛି। କନକ୍ଲୁଜନ କ'ଣ ଦେଇଛି? All stones are marble, ସବୁ ଷ୍ଟୋନ୍ ମାର୍ବଲ ହେବେ। ଦେଖନ୍ତୁ ପିଲାମାନେ, ଏଇଠି ଅଛି ଷ୍ଟୋନ୍, ଏଇଠି ଅଛି ମାର୍ବଲ। ଆମେ ଏଇଠୁ ଯାଉଛନ୍ତି ଆଗୁଆ, ତା ମାନେ ଏଇଟା ଠିକ୍ ହେବ, ଫରୱାର୍ଡ ଡାଇରେକ୍ସନରେ ଠିକ୍ ହେବ। ବୁଝିହେଲା? କାରଣ ମାର୍ବଲଟା ବଡ଼, ତା ଭିତରେ ଷ୍ଟୋନ୍ ରହିପାରିବ। ସେକେଣ୍ଡକୁ ପଢ଼ନ୍ତୁ, କ'ଣ ଅଛି ନା some papers are buns, କିଛି ପେପର କ'ଣ ହେବେ? ବନ୍ସ ହେବେ। Some paper are bun, ଏ ତ ନିଶ୍ଚିତ ଭାବରେ। ଆରେ, ଯଦି ସବୁ ଷ୍ଟୋନଟା ବନ୍ ହେଉଛି, କିଛିଟା ହେବେନି? ମୁଁ କହିବି ସବୁ ଜିଲ୍ଲାର ପିଲା ଓଡ଼ିଶାର ଅଟନ୍ତି, ମୁଁ ଆପଣଙ୍କୁ ତାପରେ କହିବି କିଛି ଜିଲ୍ଲାର ପିଲା ଓଡ଼ିଶା ହେବେ କି ନାହିଁ? ନିଶ୍ଚିତ ହେବେ ସାର୍। ଅପସନ୍ ଏଠି କନକ୍ଲୁଜନ ଦେଖିବା ଯଦି 10 ନମ୍ବରର ଏ ଅପସନ୍ ହେଇଯିବ, both conclusion one and two follow, ଦୁଇଟା ଯାକ ଫଲୋ ବୋଲି ଆମେ କହିପାରିବା। ବୁଝିପାରିଲେ କି ନାହିଁ? ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖିବା 11 ନମ୍ବରର ପ୍ରଶ୍ନ କ'ଣ ରହିଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ଆମେ ପ୍ରାକ୍ଟିସ୍ କରୁଛନ୍ତି, ରିଭିଜନ କରୁଛନ୍ତି। All bulbs are grapes, all bulbs are grapes. ଏଇଟା ଅଛି ଆପଣଙ୍କୁ ସବୁ ବଲ୍ବସ୍ କ'ଣ ହେବେ? ଗ୍ରେପ୍ସ ହେବେ। Okay, all bulbs are grapes. ଟିକେ ଭେନ୍ ଡାଇଗ୍ରାମ ବନେଇବା ଆମେ, ତାପରେ ଜାଣିବା। ଅଲ୍ ବଲ୍ବସ୍, ଏଇଟାକୁ ବି କରିବା, all bulbs are grapes, ଏଇଟା ହେଲା grapes. Okay, all grapes are light, ସବୁ ଗ୍ରେପ୍ସ ଲାଇଟ୍ ହେବେ। ଏ ତ ବଢ଼ିଆ ହେଲା, ଏ ସବୁ ଅଲ୍ରେ ଅଛି। ହେଲା, ଅଲ୍ରେ ଥିଲେ ସମ୍ ପଚାରିଲେ ମୁଁ କ'ଣ କହିଥିଲି? ଆଖି ବନ୍ଦ କରିକି ଟିକ୍ କରିବେ। Some lights are grapes, କିଛି ଲାଇଟ୍ ଗ୍ରେପ୍ସ ହେବେ। ୟେସ୍, 100% ହେବେ। କିଛି ପଚାରିଛି ମାନେ ନିଶ୍ଚିତ ହେବେ। ନେକ୍ସଟ କହିଛି all bulbs are light, ସବୁ ବଲ୍ବ ଲାଇଟ୍ ହେବେ। ପିଲାମାନେ ଦେଖନ୍ତୁ, ବଲ୍ବ ଅଛି ଛୋଟ, ଲାଇଟ୍ ଅଛି ବଡ଼। ମୁଁ କହିଥିଲି ଫରୱାର୍ଡ ଡାଇରେକ୍ସନରେ ଗଲେ ଟ୍ରୁ ହେବ। କିନ୍ତୁ ଏଇ ଜାଗାରେ ଯଦି ପଚାରିଥାନ୍ତା ଅଲ୍ ଲାଇଟ୍ସ ଆର୍ ବଲ୍ବ, ତାହେଲେ ସେଟା କ'ଣ ହେଇଥାନ୍ତା କି ରେ? ଅଲ୍ ଲାଇଟ୍ ଆର୍ ବଲ୍ବସ୍ କହିଥିଲେ ଭୁଲ ହେବ, କାରଣ ଏପଟରୁ ଆସିଲେ ସେଟା ଭୁଲ ହେବ। ଇଏ ବଡ଼ଟା କେବେ ଛୋଟରେ ପଶିପାରିବ ନାହିଁ। ଭାରତଟା ଆସିକି ଜିଲ୍ଲା ଭିତରେ ଧରିବନି, କିନ୍ତୁ ଏଇ ଜିଲ୍ଲାଟା ଭାରତ ଭିତରେ ଆସିପାରିବ। ବୁଝିହେଲା? 11 ନମ୍ବରର ଦୁଇଟା ଯାକ ଠିକ୍ ହେଲା ଯଦି ଅପସନ୍ ଏ କରିବା, both conclusion one and two follow. Clear? Next 12 number ଦେଖିବା କ'ଣ ଅଛି। All soaps are cream, ସବୁ ସୋପ୍ କ'ଣ ଅଟେ? କ୍ରିମ୍ ଅଟେ। ଓକେ, ଏଇଟାକୁ ଯଦି ସୋପ୍ କରିବା, ଏସ୍, ଅଲ୍ କହିଛି ମାନେ ପୁରା ବନେଇବା। ଏଇଟା ହେଲା କ୍ରିମ୍, ଏଇଟା all soaps are cream. ତାପରେ all creams are dispenser. Okay, ସବୁ କ୍ରିମ୍ ବି ଡିସ୍ପେନ୍ସର। ଓକେ, ୟା ଉପରେ ପୁଣି ବଡ଼ ହେଲା dispenser. Some dispenser are lotion, କିଛି ଡିସ୍ପେନ୍ସର ଲୋସନ୍ ଅଛି। କିଛି ମାନେ ଆମେ ଏମିତି ବନାଇ ପାରିବା, କିଛି କିଛି, ଏଇଟା ହେଲା ଡିସ୍ପେନ୍ସର, କ'ଣ ଲୋସନ୍, ସରି, ଏଇଟା ହେଲା ଲୋସନ୍ ଏଲ୍। ଏବେ କନକ୍ଲୁଜନ କୁହନ୍ତୁ, some soaps are lotion, କିଛି ସୋପ୍ ଲୋସନ୍ ହେବେ ନା? ସୋପ୍ ଏଇଠି ରହିଲା ପିଲାମାନେ, ଏଇଠି ସୋପ୍ ସରିଯାଇଛି, ଲୋସନ୍ର ଏଇଠି ଟଚ୍ କରୁଛି? କରୁନି, ମାନେ ଏଇଟା 12 ନମ୍ବରର ଫାଷ୍ଟ ଭୁଲ ହେଲା ଆଇଟା। Some creams are lotion, କିଛି କ୍ରିମ୍ ଲୋସନ୍ ହେବେ। କ୍ରିମ୍ ବି କୋଉଠି ଯାଇଛି? ଏଇଠି ଯାଇଛି କ୍ରିମ୍, ଲୋସନ୍ ବି ଏଇଠି ଟଚ୍ କରୁନି, ମାନେ ଆମେ ରିଲେସନ୍ କରିପାରିବା ନାହିଁ। ତେଣୁ କରେକ୍ଟ ଆନ୍ସର ହେଇଯିବ 12 number option B, neither conclusion one or not two. ବୁଝିହେଲା? 12 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବା। All doors are wall, ସବୁ ଡୋର୍ କ'ଣ ହେବେ? ୱାଲ୍ ହେବେ। All doors are wall. Okay, ଏଇଟା ହେଲା ଡୋର୍, ଏମିତି କଲେ ଏଇଟା ହେଲା ୱାଲ୍। ତାପରେ କହିଲା all walls are floor, ସବୁ ୱାଲ୍ ଆସିଯିବେ କାହା ଭିତରେ? ଫ୍ଲୋର୍ ଭିତରେ। ଅଲ୍ରେ ଅଛି। All floors are wall. ଦେଖନ୍ତୁ ଏଇଠି କ'ଣ ହେଇଗଲା, ଫ୍ଲୋରରୁ ୱାଲ୍ ଆସୁଛି, ତାମାନେ ବଡ଼ରୁ ସାନ ଆସୁଛି। ବଡ଼ରୁ ସାନ ଆସିଲେ ମୁଁ କହିଥିଲି ହବ ନାହିଁ।
ବୁଝିହେଲା? ଆରେ, ସବୁ ଏଇ ଯୋଉ ଫ୍ଲୋରଟା ୱାଲ୍ ଭିତରେ ଧରିବ? ଦେଖିଲ, ୱାଲ୍ ତ ଏଇଟା, ତା ଭିତରେ ଫ୍ଲୋରଟା କେମିତି ଧରିବ? ହବନି। Some floors are door. କିଛି ଫ୍ଲୋର କ'ଣ ହେବେ? ଡୋର୍ ହେବେ। ହଁ, ଷ୍ଟେଟମେଣ୍ଟ ଅଲ୍ରେ ଥିଲେ, ମୁଁ ବାରମ୍ବାର କହୁଛି, ସମରେ ଯଦି ପଚାରେ କନକ୍ଲୁଜନ ପଜିଟିଭରେ, ତାହେଲେ ସେଟା ସବୁବେଳେ ଠିକ୍ ହେବ। ସମରେ ଆଗୁଆ ଗଲେ ଠିକ୍, ପଛୁଆ ଆସିଲେ ବି ମଧ୍ୟ ଠିକ୍, ଯଦି ଷ୍ଟେଟମେଣ୍ଟ ଅଲ୍ରେ ଥାଏ। ତେଣୁ 13 ନମ୍ବରର ଅପସନ୍ ଡି ହେଇଗଲା correct answer, only conclusion two follow. କିଛି ଫ୍ଲୋର ଡୋର୍ ହେବେ, ଏଇଟା ଠିକ୍, କାରଣ ଇଏ ତ ଡୋରଟା ଟୋଟାଲ ଫ୍ଲୋର ଭିତରେ ଅଛି, ଆଉ କିଛିଟା କାହିଁକି ନ ହବ? ବୁଝିଗଲା? 14 number, all bowls are glasses. 14 number ଭଲ ଭାବେ ଲକ୍ଷ୍ୟ କରନ୍ତୁ। All bowls are glasses. ଏଇଟା ବାଉଲ କରିଦେଲି ବି, ଅଲ୍ ଗ୍ଲାସେସ୍ ଏଇଟା ଜି ହେଇଗଲା। Okay, glasses. Next, all glasses are plate. ସବୁ ଗ୍ଲାସ୍ କ'ଣ ହେବେ? ପ୍ଲେଟ୍ ହେବେ। ବଢ଼ିଆ। ତାପରେ କହିଲା some bowls are spoon. Okay, କିଛି ବାଉଲ କ'ଣ ହେବେ? ସ୍ପୁନ୍ ହେବେ। ଏଇ ବାଉଲକୁ ବନେଇବା, କିଛି ବାଉଲ ସ୍ପୁନ୍ ହେବେ। ଏଇଟା ହେଲା ସ୍ପୁନ୍। କମ୍ପ୍ଲିଟ୍। ଏବେ କହିଛି some plates are bowl. 14 number ପ୍ରଶ୍ନ, କିଛି ପ୍ଲେଟ୍ ବାଉଲ ହେବେ। କ'ଣ ହବ ପିଲାମାନେ? କିଛି ପ୍ଲେଟ୍ ବାଉଲ ହେବେ। କିଛି ପ୍ଲେଟ୍ ବାଉଲ, ୟେସ୍, 100%। କାହିଁକି ଏ କଥା କାହିଁକି ପିଲାମାନେ? ଆରେ ସାର୍, ଅଲ୍ରେ ଅଛି, ଆପଣ ଏବେ କହୁଥିଲେ ଅଲ୍ରେ ଅଛି, ସମରେ ପଚାରୁଛି, ନିଶ୍ଚିତ ଭାବରେ ଠିକ୍ ହେବେ। ଇଏ ପ୍ଲେଟ୍ ଭିତରେ ବାଉଲ ଏଠି ଆସୁଛି, ଠିକ୍ ଅଛି। ସେକେଣ୍ଡରେ କହିଲା all glasses are spoon. ସବୁ ଗ୍ଲାସ୍ ସ୍ପୁନ୍ ହେବେ ନା, ଏକଥା ମୁଁ କହିପାରିବିନି। କାହିଁକି ସାର୍? ଗ୍ଲାସ୍ ଏଠି ରହିଲା, ସ୍ପୁନ୍ ଏଠି କିଛି ଅଂଶରେ ଥିଲା। ଏଟା ଅଲ୍ ହବ ମାନେ ସବୁ ହବ ବୋଲି ମୁଁ କହିପାରିବି ନାହିଁ। 14 ନମ୍ବର କରେକ୍ଟ ଆନ୍ସର ହେଇଯିବ ତାହେଲେ ଓନ୍ଲି କନକ୍ଲୁଜନ ୱାନ୍ ଫଲୋ। ତାହେଲେ ଅପସନ୍ ସି ହେଇଯିବ correct answer, only conclusion one follow. Clear? Next, some pears are candles. କିଛି ପିୟର କ'ଣ ହେବେ? କ୍ୟାଣ୍ଡେଲ। ଓକେ, ସମ୍ ପିୟର, ସମ୍ ମାନେ କିଛି। ଏଇଟା ଦେଖନ୍ତୁ, ଏଇଟାକୁ ପିୟର କଲି, ଏଇଟାକୁ କ୍ୟାଣ୍ଡେଲ କଲି। ତାପରେ କହିଲା all drillers are candle. ସବୁ ଡ୍ରିଲର କ'ଣ ହେବେ? କ୍ୟାଣ୍ଡେଲ ହେବେ। ଏ ଦେଖନ୍ତୁ, ଅଲ୍ ଡ୍ରିଲର୍ସ, ଅଲ୍ ଡ୍ରିଲର ମାନେ ଏଇଠି ଡ୍ରିଲର ବନେଇବା, ଏଇଠି ଯିଏକି କ୍ୟାଣ୍ଡେଲ ଭିତରେ ରହିବ, ଅଲ୍ ଡ୍ରିଲର୍ସ। ଏବେ ପଢିବା some pears are driller. କିଛି ପିୟର ଡ୍ରିଲର ହେବେ ନା, ଡାଇଗ୍ରାମରେ ଏଠି ପିୟର ଏଇଠୁ ଯାଉଛି, ଡିଲର ସେଠି ଅଛି, ମୁଁ ରିଲେସନ କହିପାରିବି ନାହିଁ କ'ଣ ହବ। ଗଲା। All candles are driller. ସବୁ କ୍ୟାଣ୍ଡେଲ ଡିଲର ହେବେ ନା, ମୁଁ ଏବେ କହିଥିଲି ଅଲ୍ ଏ ଆର୍ ବି, ଏକଥା ଠିକ୍ ଅଛି, କିନ୍ତୁ ଯେତେବେଳେ ଉଲ୍ଟା କରିକି କହିବ ଅଲ୍ ବି ଆର୍ ଏ, ସେଟା ହବନି। କାରଣ ସମସ୍ତ ଓଡ଼ିଶାର ପିଲା ଭାରତୀୟ ଅଟନ୍ତି, କିନ୍ତୁ ସବୁ ଭାରତୀୟ ପିଲା ଓଡ଼ିଶା ନୁହେଁ, କାରଣ ପଞ୍ଜାବ ଅଛି, ହରିୟାଣା ଅଛି, ଗୁଜୁରାଟ ଅଛି, ୱେଷ୍ଟବେଙ୍ଗଲ ଅଛି। ବୁଝିପାରିଲ ନା ନାହିଁ? ତେଣୁ ଏକଥା ବି ଭୁଲ। ଏବେ ଅଲ୍ କଥାଟା ଜାଣିପାରିଲ? 15 ନମ୍ବରର ବି ହେଇଯିବ correct answer, neither conclusion one nor two. ବୁଝିଗଲା? ଅଲ୍ର ଥିଲେ ଫରୱାର୍ଡ ଗଲେ ଠିକ୍, ଅଲ୍ର ବେକୱାର୍ଡଟା କ'ଣ ହବ? ଭୁଲ ହବ। 16 ନମ୍ବର ଦେଖିବ। Some snails are lion. କିଛି ସ୍ନେଲ୍ କ'ଣ ଅଟନ୍ତି? ଲାୟନ। ଏଇଟା ହେଲା ସ୍ନେଲ୍, କିଛି ମାନେ ଏମିତି ବନେଇବା, ଏଇଟା ହେଲା ଲାୟନ। ତାପରେ କ'ଣ କହିଲା? ତାପରେ କହିଛି all ants are lion. ସବୁ ଆଣ୍ଟ ଲାୟନ ହେବେ। ତାମାନେ ୟାରି ଭିତରେ ଆପଣଙ୍କୁ ଗୋଟେ ଆଣ୍ଟ ବନେଇବାକୁ ପଡ଼ିବ। ଇଏ ହେଲା ଆଣ୍ଟ। ସବୁ ଆଣ୍ଟ ଲାୟନ ଭିତରେ ରହିବେ। କନକ୍ଲୁଜନ କହିଲା some snails are ant. କିଛି ସ୍ନେଲ୍ କ'ଣ ହେବେ? ଆଣ୍ଟ ହେବେ। ନାଇଁ, ଏ ତ ଏଇ ପୂର୍ବ କ୍ୱେଶ୍ଚନ ଭଳିଆ, ସ୍ନେଲ୍ ଆଣ୍ଟ ଭିତରେ ସମ୍ପର୍କ ନାହିଁ। All lions are ant. ସବୁ ଲାୟନ ଆଣ୍ଟ ହେବେ ନା ପିଲାମାନେ, ସବୁ ଆଣ୍ଟ ଲାୟନ ଅଟନ୍ତି, କିନ୍ତୁ ସବୁ ଲାୟନଟା ଇଏ ବଡ଼ଟା ଆଣ୍ଟ ଭିତରେ ଧରିବ ନାହିଁ। ତେଣୁ ଏଟା ବି ଭୁଲ ହେଲା। 16 ନମ୍ବରର ପୁଣି ଆମେ ଦେଖୁଛନ୍ତି neither nor, option B. B is your correct answer. ବୁଝିଗଲା? Next, all balloons are mangoes. ଷ୍ଟେଟମେଣ୍ଟରେ ଦେଇଛି, ଡାଇଗ୍ରାମ କଲେ ଆପଣ ଜାଣିପାରିବେ। All balloons are mangoes. Okay, ଏଇଟାକୁ ଯଦି ଆମେ ବେଲୁନ୍ସ କରିବା, ଏଇଟା ଅଲ୍ରେ ଅଛି, ମ୍ୟାଙ୍ଗୋ ହବ, ଏଇଟା ବେଲୁନ୍, ଏଇଟା ହେଲା ମ୍ୟାଙ୍ଗୋ। ତାପରେ କହିଲା all balloons are foam. ସବୁ ବେଲୁନକୁ କ'ଣ କରିବା? ଫୋମ୍ କରିବା। ଓକେ, ଏପଟରେ ବନେଇଦେଲେ ବି ଚଳିବ, ଏମିତି କରିଦେବା। All balloons are foam. Some mangoes are foam. କିଛି ମ୍ୟାଙ୍ଗୋ ଫୋମ୍ ହେବେ, ଏକଥା ତ ଠିକ୍ ହେବ ନିଶ୍ଚିତ ଭାବରେ। କିଛି କହିଛି ନା, ଏଇ ଫୋମ୍ଟା ଦେଖନ୍ତୁ, ଫୋମ୍ଟା ଏଇଠୁ ତ ତିଆରି, ଏଇଠୁ ତିଆରି, ଆଉ ମ୍ୟାଙ୍ଗୋଜ ପାର୍ଟରେ ଏଇଟା ଆସୁନି। ନିଶ୍ଚିତ ଭାବରେ କିଛି ହେଲେ ଠିକ୍। All foams are balloon. ସବୁ ଫୋମ୍ ବେଲୁନ୍ ହେବେ ନା, ଓଲଟା ଗଲେ ହେବନି। All balloon are foam ଠିକ୍ ଅଛି, ସବୁ ଓଡ଼ିଶା ପିଲା ଭାରତୀୟ ଅଟନ୍ତି, କିନ୍ତୁ ସବୁ ଭାରତୀୟ ଓଡ଼ିଶାର ନୁହେଁ। ଏଇ ଏକ୍ଜାମ୍ପଲଟା ମନେ ରଖିଥିବେ ପିଲାମାନେ, କାମରେ ଲାଗିବ। 17 ନମ୍ବରର ଅପସନ୍ ସି ହେଇଯିବ, only conclusion one follow. Option C is your correct answer. Next, 18 number ଦେଖିବା। Some wrenches are hammer. Some wrenches are hammer. Okay, ଦେଖିଦେବା, ଡ୍ରଇଂ କଲେ ଜଣାପଡ଼ିବ। Some wrenches are hammer କରିବା।
ଏଟାକୁ ରେଞ୍ଚେସ୍ କରିବା। ଏଟା ହେଲା W। Some wrenches are hammer. Some ମାନେ କିଛି, ଏମିତି କିଛି କହିଲେ ଏମିତି କରାଯାଏ, ହେଲା। ତାପରେ ସମ୍ ରେଞ୍ଚେସ୍ ଆର୍ ଚେୟାର, କିଛି ରେଞ୍ଚେସ୍ ଚେୟାର ହେବେ। ଏଇପଟେ ବନେଇଦେବା ଚେୟାରଟାକୁ, ଏଇପଟରେ chair, okay. Some hammers are magnet, କିଛି ହାମର ମ୍ୟାଗ୍ନେଟ୍ ହେବେ। ବାସ୍, ସବୁ କିଛିରେ ଅଛି। କନକ୍ଲୁଜନ ଦେଖିବା। ସମ୍ ରେଞ୍ଚେସ୍ ଆର୍ ମ୍ୟାଗ୍ନେଟ୍, କିଛି ରେଞ୍ଚ କ'ଣ ହେବେ? ମ୍ୟାଗ୍ନେଟ୍ ହେବେ। ରେଞ୍ଚ ତ ଏଇଠି, ଏଇଠୁ ସର୍କଲଟା ଯାଇଛି, ରେଡ୍ କଲର୍ ଦେଖେଇଲି। ଆଉ ମ୍ୟାଗ୍ନେଟ୍ ତ ଏଇଠି ପିଲାମାନେ, ଏ ତ ଟଚ୍ କରୁନି ପରସ୍ପରକୁ, ସମ୍ପର୍କ ନାହିଁ, ଆମେ କେମିତି ରିଲେସନ୍ କାଢ଼ିବା? ଭୁଲ ହେଲା। ସମ୍ ହାମର୍ସ ଆର୍ ଚେୟାର, କିଛି ହାମର ଚେୟାର ହେବେ ନା। ହାମର ଯାଇକି କୋଉଠି ପିଲାମାନେ? ମୁଁ ଏଇ ଗ୍ରୀନ୍ କଲର୍ ଦେଖାଉଛି, ହାମର ସର୍କଲଟା ଏଇଠି କରାହେଇଥିଲା, ଚେୟାର ଆସିକି ଏଇଠି ଅଛି, ଏଙ୍କ ଭିତରେ ସମ୍ପର୍କ ନାହିଁ, ବହୁତ ଗ୍ୟାପ୍ ଅଛି, ତେଣୁ ଇଏ ବି ଭୁଲ। ତେଣୁ ଆନ୍ସର କ'ଣ ହେଇଯିବ? 18 ନମ୍ବର ଡି ହେଇଯିବ, neither conclusion one nor two। ବୁଝିଗଲା? 19 ନମ୍ବର ଦେଖିବା। ସମ୍ କ୍ୟାରୋଟ୍ ଆର୍ ଅନିଅନ୍, କିଛି କ୍ୟାରୋଟ୍ କ'ଣ ହେବେ? ଅନିଅନ୍ ହେବେ। ସମ୍ କ୍ୟାରୋଟ୍, ଏଇଟା ହେଲା କ୍ୟାରୋଟ୍, ସମ୍ କ୍ୟାରୋଟ୍ କହିଛି, ଅନିଅନ୍। ଓକେ, ଅନିଅନ୍ଟାକୁ ରେଡ୍ କରିଦେଲି, ଏଇଟା ହେଲା onion. Next, all onions are ginger, ସବୁ ଅନିଅନ୍ ଜିଞ୍ଜର ହେବେ। ସବୁ ଅନିଅନ୍ ଜିଞ୍ଜର ହେବେ। ସମସ୍ତ ଅନିଅନ୍ଟା ପଳେଇଗଲା କାହା ଭିତରକୁ? ଜିଞ୍ଜର ଭିତରକୁ। ସମ୍ ଜିଞ୍ଜର୍ସ ଆର୍ ପଟାଟୋ, କିଛି ଅଦା ପଟାଟୋ ହେବେ। ସମ୍ ଜିଞ୍ଜର୍ସ ଆର୍ ପଟାଟୋ, କିଛି କହିଛି ତ, ଏଇ କିଛି କରିଦେବା ଏଇଠି, ଏଇ ପାର୍ଟଟା ହେଲା କିଛି ହେଲା। ଏବେ ଦେଖିବା, ଅଲ୍ ପଟାଟୋଜ ଆର୍ ଅନିଅନ୍, ସବୁ ପଟାଟୋ ଅନିଅନ୍ ହେବେ। ଆରେ, ସବୁ ପଟାଟୋ ଅନିଅନ୍ ହେବେ ଏକଥା କେମିତି କହିବା? ପଟାଟୋ ଏଇଠି ଏଇ କଲରରେ ଅଛି, ଅନିଅନ୍ ରେଡ୍ କଲରରେ ଅଛି, ସବୁ ଆସିକି ୟା ଭିତରେ ପଶିବାର କିଛି ସମ୍ପର୍କ ହିଁ ନାହିଁ। ବୁଝିଗଲା? ଅଲ୍ ଜିଞ୍ଜର୍ସ ଆର୍ କ୍ୟାରଟ୍, ସବୁ ଜିଞ୍ଜର କ୍ୟାରଟ୍ ହେବେ ନା, ଏକଥା ବି କହିପାରିବାନି। ଜିଞ୍ଜର ଅଛି ଏଇ, ଆପଣ କଲର ଦେଖନ୍ତୁ, ଏଇଟା ଅଛି ଜିଞ୍ଜରରେ, ଓକେ, କ୍ୟାରଟ୍ ଅଛି ଗ୍ରୀନ୍ କଲରରେ। ସବୁ ଜିଞ୍ଜର ଆସି କ୍ୟାରଟ୍ ଭିତରେ ରହିବେ ବୋଲି ଆମେ କେମିତି କହିବା? କିଛି ଉପରେ ବି ଷ୍ଟେଟମେଣ୍ଟରେ ଦେଇନି ତାଙ୍କ ଭିତରେ ସମ୍ପର୍କ। ତେଣୁ କରେକ୍ଟ ଆନ୍ସର ହେଇଯିବ 19 ନମ୍ବରରେ option C, neither conclusion one nor two follow। ହେଲା। 20 ନମ୍ବର ଦେଖିବା କ'ଣ ରହିଛି। ସମ୍ ଲେଟର୍ସ ଆର୍ ପାରାଗ୍ରାଫ, କିଛି ଅକ୍ଷର କ'ଣ ଅଟେ? Paragraph. Some letters are paragraph, okay. Letters, ଏଇଟା ହେଲା ଲେଟର ଏଲ୍, କିଛି କହିଛି ମାନେ ଏମିତି ବନାଇବା ପାରାଗ୍ରାଫ। ତାପରେ କ'ଣ କହିଲା? ଅଲ୍ ପାରାଗ୍ରାଫ୍ସ ଆର୍ ସେଣ୍ଟେନ୍ସ, ସବୁ ପାରାଗ୍ରାଫ ସେଣ୍ଟେନ୍ସ ଅଟନ୍ତି। ଏଇ ପାରାଗ୍ରାଫକୁ ନେଇକି ମୁଁ ସର୍କଲଟେ ବନେଇଲି, ଏଇଟା ହେଲା sentence. Some sentence are letter, କିଛି ସେଣ୍ଟେନ୍ସ ଲେଟର ହେବେ। କିଏ କହିପାରିବେ କଥା? ସମ୍ ସେଣ୍ଟେନ୍ସ ଆର୍ ଲେଟର, ନିଶ୍ଚିତ ଭାବରେ ଏଇ ଯେଉଁ ଜାଗାଟା, ଏଇଟା ଲେଟର ଭିତରେ ବି ଆସୁଛି, ସେଣ୍ଟେନ୍ସ ଭିତରେ ବି ଆସୁଛି। ଏଇ ସେଣ୍ଟେନ୍ସ ଏଇଠୁ ଯାଇଛି, ତେଣୁ ଏକଥା ଠିକ ହେଲା। ସମ୍ ମାନେ କିଛି। ଅଲ୍ ପାରାଗ୍ରାଫ୍ସ ଆର୍ ଲେଟର, ସବୁ ପାରାଗ୍ରାଫ ଲେଟର ହେବେ ନା, ଏ ପାରାଗ୍ରାଫଟା ଆସିକି ଲେଟର ଭିତରେ ରହିବ କି ନାହିଁ ଆମକୁ ଉପରେ କିଛି କହିନି, ତେଣୁ ଏକଥା ବି ଭୁଲ ହେଲା। ତେଣୁ କରେକ୍ଟ ଆନ୍ସର ହେଇଗଲା 20 ନମ୍ବରର option B, only conclusion one follow। ବୁଝିପାରିଲ କି ନାହିଁ ରେ ପିଲାମାନେ? ଇଏ ଥିଲା ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ, ରେଲୱେ ହେଲା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ହେଲା, ବିଭିନ୍ନ ପରୀକ୍ଷାରେ ଆସିଥିବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସିଲୋଜିମ୍ ଉପରେ ମୁଁ ଆଲୋଚନା କଲି 20 କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ଆହୁରି ବି ଏଇଭଳି ପ୍ରଶ୍ନ ଆଲୋଚନା କରିବି, ଆପଣଙ୍କୁ ଆହୁରି ରିଭିଜନ କରାଇବି, ପ୍ରାକ୍ଟିସ୍ କରାଇବି, ପରୀକ୍ଷାରେ ଯେମିତି ଆପଣ ଭୁଲ କରିବେନି। ମୁଁ ଆପଣଙ୍କ ପାଇଁ ଦୁଇଟି କମେଣ୍ଟ ସେକ୍ସନରେ ପ୍ରଶ୍ନ ରଖିଛି। ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଭୁଲ ହଉ ପଛେ, କିନ୍ତୁ ଏଇଆ ଜାଣନ୍ତୁ ଯେ ଆପଣ ମିଷ୍ଟେକ୍ କରୁଛନ୍ତି, ତାର ଅର୍ଥ ଏଇଆ ଯେ ଆପଣ ଚେଷ୍ଟା କରୁଛନ୍ତି। ଆଉ ଆନ୍ସର ନଦେଲେ ମୁଁ ଏଇଆ ଜାଣିବି ଯେ ଆପଣ ଚେଷ୍ଟା ହିଁ କରୁନାହାନ୍ତି। ଭୁଲଟା ବଡ଼ କଥା ନୁହେଁ, ନିଶ୍ଚିତ ଭାବରେ ଆନ୍ସର ଦେବା ପାଇଁ ଏଠି ଚେଷ୍ଟା କରିବେ। କ'ଣ ରହିଛି, ଯଦି ବି ଡାଉଟ୍ କ୍ଲିୟର ନ ହେଉଛି, ଆମେ ପୁଣି ୟା ଉପରେ ଆଉ କିଛି ବଛା ବଛା ପ୍ରଶ୍ନ ଆଣିବା, ତା ଉପରେ ଆଲୋଚନା କରିବା। ଯଦି ୟାର ପାର୍ଟ 1ଟା ଦେଖିନାହାନ୍ତି ପିଲାମାନେ, ପାଖାପାଖି ବହୁତ କିଛି ଅଧିକା ପ୍ରଶ୍ନ ଆଲୋଚନା ହେଇଛି, ଆପଣ ଡେସ୍କ୍ରିପସନରେ ଲିଙ୍କ ମିଳିବ ବା ସିଲୋଜିମ୍ କ୍ଲାସ୍ ବାଇ ଚିନ୍ମୟ ସାର୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଆଜିର କ୍ଲାସଟି କେମିତି ରହିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ରେ ଫଲୋ କରିନାହାନ୍ତି, ଡାଇରେକ୍ଟ ନିଜ ମୋବାଇଲରେ ସ୍କାନ୍ କରନ୍ତୁ, ସେଠି ମଧ୍ୟ ଆପଣ ବିଭିନ୍ନ କ୍ଲାସେସ୍ ପାଇପାରିବେ। ଆଉ ଚିନ୍ମୟ ସାର୍ଙ୍କ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। Thank you ପିଲାମାନେ, ନିଶ୍ଚିତ ଭାବରେ ଜଣାଇବେ। ଆଜି କ୍ଲାସ୍ ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହିତ ନିଜର ମତାମତ, ଫିଡ଼ବ୍ୟାକ୍ ନିଶ୍ଚିତ ଭାବରେ ଜଣାଇବେ। ଆଉ ପାରିବେ ଯଦି ଟିକେ ପିଲାମାନେ ସେୟାର ମଧ୍ୟ କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବେ ଏବଂ ତାର PDF ଆପଣ ଏଇଠି ପାଇବେ ଟେଲିଗ୍ରାମ ଚ୍ୟାନେଲରେ। ଯେଉଁ କ୍ଲାସ୍ ଦେଖିଲେ, ଯେଉଁ କ୍ଲାସ୍ ଆପଣ ଦେଖୁଛନ୍ତି, ତା ଡାଇରେକ୍ଟ ଆପଣ PDF ପାଇବେ ଯଦି ଏଇ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ଅଛନ୍ତି। ସେଠି ସମସ୍ତ ପିଲା ଜଏନ୍ ଅଛନ୍ତି, ଆପଣମାନେ ସେଇଠୁ PDF notes update ପାଇପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏବେ ହିଁ ଫଲୋ କରିନିଅନ୍ତୁ। ଛୋଟ ଛୋଟ ମୋଟିଭେସନ୍, ଲାଇଫ୍ ଟିପ୍ସ, ଭଲ ମନ୍ଦ ଆପଣଙ୍କ ସାଙ୍ଗରେ ସେୟାର କରିବି।
Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ, ଆପଣ ସୁସ୍ଥ ଥିବେ, ଭଗବାନ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବେ। Thank you, all the best, God bless you. Vande Utkal Janani, Jay Jagannath.